ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ରାତିରେ କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳରେ ମଶାଲ ଧାରାରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ଏହାର ପ୍ରଭାବରେ ଟୁନିମୁଣ୍ଡା ମେହେରୁଣି ନାଳ ଉପରେ ପ୍ରାୟ 2 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବ୍ୟାହତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଦେଖନ୍ତୁ ଏହି ରିପୋର୍ଟ। ଗତକାଲି ରାତିରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ପ୍ରବଳ ବର୍ଷା ସହ ବଜ୍ରପାତ ଓ ଘଡ଼ଘଡ଼ି ହୋଇଥିଲା। ରାତି ସାରା ବର୍ଷା ଯୋଗୁଁ ଛୋଟ ବଡ଼ ନାଳ ଓ ଜଳପ୍ରବାହରେ ଜଳସ୍ତର ବୃଦ୍ଧି ପାଇଛି। କଣ୍ଟାମାଳ ବ୍ଲକର ଟୁନିମୁଣ୍ଡା ମେହେରୁଣି ନାଳ ଉପରେ ପ୍ରାୟ 2 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ପାଣିର ସ୍ରୋତ ଅଧିକ ଥିବାରୁ ଏହି ରାସ୍ତାରେ ଯାନବାହନ ଚଳାଚଳ ଅଳ୍ପ ମାତ୍ରାରେ ଚଳାଚଳ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଲୋକମାନେ ପାଣି କମିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଆଖପାଖ ଅଞ୍ଚଳର ଚାଷ ଜମିରେ ମଧ୍ୟ ପାଣି ଜମିଥିବା ସୂଚନା ମିଳିଛି। ବର୍ଷା ଏଭଳି ଜାରି ରହିଲେ ଆଗାମୀ ସମୟରେ ଜଳସ୍ତର ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଆଗକୁ ଏକ ଉଚ୍ଚ ପୋଲ ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଦାବି ହେଉଛି। କଣ୍ଟାମାଳରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।